Hello all of you, welcome back to Adarsh Classes. ଆଜିର ଏଇ ଭିଡ଼ିଓରେ ଆମେ ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଏଥିରେ ମୁଁ କେବଳ କୋଶ୍ଚିନ୍ ଯାକ କହିବି ଆଉ ଆନ୍ସର୍ ନିଜେ ବହିରୁ ଖୋଜିକି ବାହାର କରିବେ। ତ ତୁମର ଏକ୍ଜାମ୍ରେ ଜୀବବିଜ୍ଞାନର 15 ମାର୍କ ପଡ଼ିବ, ହେଲା? 15 ମାର୍କ କେମିତି ପଡ଼ିବ ଦେଖ। ତୁମର ଜୀବବିଜ୍ଞାନରେ 2ଟା ନମ୍ବର ରହିବ। ପ୍ରଥମ ନମ୍ବରରେ 3, 3, 2 ଏଇ ଟାଇପ୍ର 3ଟା କୋଶ୍ଚିନ୍ ପଡ଼ିବ। ଦ୍ୱିତୀୟ ନମ୍ବରରେ 4 ଆଉ 3 ଏଇ ଟାଇପ୍ର 2ଟା କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ପ୍ରଥମ ନମ୍ବରରେ 3, 3, 2 3ଟା କୋଶ୍ଚିନ୍ ପଡ଼ିବ। ଦ୍ୱିତୀୟ ନମ୍ବରରେ 4, 3 2ଟା କୋଶ୍ଚିନ୍ ପଡ଼ିବ। ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିବ। ବୁଝା ପଡ଼ିଲା? ମାନେ ପ୍ରତ୍ୟେକ ନମ୍ବରରେ 2ଟା ଲେଖା କୋଶ୍ଚିନ୍ ପଡ଼ିଥିବ, ସେଥିରେ ଯେକୌଣସି ଗୋଟିଏ ଲେଖିବ। ବୁଝା ପଡ଼ିଲା? ତ ଦେଖ, ଏଇ ଭିଡ଼ିଓରେ ମୁଁ କେବଳ ତୁମମାନଙ୍କୁ 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ କୋଶ୍ଚିନ୍ କହିବି। ତୁମେ କ'ଣ କରିବ? ସବୁ ଯାକ କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? କାହିଁକି ନା 4 ମାର୍କର କୋଶ୍ଚିନ୍ 3 ମାର୍କରେ ପଡ଼ିପାରିବ କିମ୍ବା 3 ମାର୍କର କୋଶ୍ଚିନ୍ ତୁମର 2 ମାର୍କ ମଧ୍ୟ ପଡ଼ିପାରିବ। ସେଥିପାଇଁ ସବୁ ଯାକ କୋଶ୍ଚିନ୍କୁ ଭଲସେ ଦେଖିନେବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ଚିତ୍ର ଦେଖିବା। ଦେଖ, ଚିତ୍ରମାନଙ୍କ ମଧ୍ୟରେ ତୁମର ଇମ୍ପୋର୍ଟାଣ୍ଟ ହେଉଛି ମନୁଷ୍ୟର ସ୍ନାୟୁତନ୍ତ୍ର, ହୃତ୍ପିଣ୍ଡର ବାହ୍ୟ ଗଠନ ଆଉ ଆଭ୍ୟନ୍ତରୀଣ ଗଠନ। ବୁଝା ପଡ଼ିଲା? 3 ନମ୍ବର ହେଉଛି ବୃକକର ଅନୁଦୈର୍ଘ୍ୟ ଛେଦନ। 4 ନମ୍ବରରେ ମଣିଷର ଡିମ୍ବାଣୁ ଆଉ ଶୁକ୍ରାଣୁ। 5 ନମ୍ବରରେ ଫୁଲର ଗର୍ଭାଶୟ। 6 ନମ୍ବରରେ ସ୍ନାୟୁକୋଷ। 7ରେ ହେଉଛି ମନୁଷ୍ୟର ରେଚନତନ୍ତ୍ର। 8ରେ ହେଉଛି ନେଫ୍ରନ୍ ଆଉ 9ରେ ହେଉଛି ମସ୍ତିଷ୍କର ବିଭିନ୍ନ ଅଂଶର ଏକ ପାର୍ଶ୍ୱର ଦୃଶ୍ୟ। ବୁଝା ପଡ଼ିଲା? କେତେଟା ଚିତ୍ର କହିଲି? ପ୍ରଥମ ହେଉଛି ମନୁଷ୍ୟର ସ୍ନାୟୁତନ୍ତ୍ର, ଦ୍ୱିତୀୟରେ ହେଉଛି ହୃତ୍ପିଣ୍ଡର ବାହ୍ୟ ଗଠନ, ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଗଠନ। 2ଟା। ବୁଝା ପଡ଼ିଲା? 3ଟା କୋଶ୍ଚିନ୍ ହେଲା। 3 ନମ୍ବରରେ ବୃକକର ଅନୁଦୈର୍ଘ୍ୟ ଛେଦନ। 4 ନମ୍ବରରେ ମଣିଷର ଡିମ୍ବାଣୁ ଆଉ ଶୁକ୍ରାଣୁ। କେତେଟା ହେଲା? 1, 2, 3, 4, 5, 6ଟା ହେଲା। 5ରେ ଫୁଲର ଗର୍ଭାଶୟ, 7ଟା ହେଲା। 6ରେ ସ୍ନାୟୁକୋଷ, 7ରେ ମନୁଷ୍ୟର ରେଚନତନ୍ତ୍ର, 8ରେ ନେଫ୍ରନ୍ ଆଉ 9ରେ ହେଉଛି ମସ୍ତିଷ୍କର ବିଭିନ୍ନ ଅଂଶର ଏକ ପାର୍ଶ୍ୱର ଦୃଶ୍ୟ। ବୁଝା ପଡ଼ିଲା? ଏତିକି କୋଶ୍ଚିନ୍ ତୁମର SA1 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚିତ୍ରମାନଙ୍କ ମଧ୍ୟରେ। ବୁଝା ପଡ଼ିଲା? ତାପରେ ଯିବା ଆମେ ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ। ପ୍ରଥମେ ଦେଖିବା ଆମେ 4 ମାର୍କର। ଦେଖ, 4 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କୈଶିକ ଆକର୍ଷଣ ଯୋଗୁଁ ଜଳ ପରିବହନ କିପରି ସମ୍ଭବ ବୁଝାଅ। 2 ନମ୍ବର ହେଉଛି ଶ୍ୱସନ କ'ଣ, ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। 3 ନମ୍ବର ହେଉଛି ଉଦ୍ଭିଦରେ ପରିଲିଖିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। 4 ନମ୍ବର ହେଉଛି ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ ବର୍ଣ୍ଣନା କର। 5 ନମ୍ବର ହେଉଛି ମଣିଷର ପାକତନ୍ତ୍ର କିପରି କାମ କରିଥାଏ, ଏହାର ବିଭିନ୍ନ ଅଂଶ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। 6 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସଶକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳ ପରିବହନ କିପରି ସମ୍ଭବ ବୁଝାଅ। 7 ନମ୍ବର ହେଉଛି ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ କିପରି ହୋଇଥାଏ, ସଂକ୍ଷେପରେ ବର୍ଣ୍ଣନା କର। 9 ନମ୍ବରରେ ହେଉଛି, ସରି, 8 ନମ୍ବରରେ ହେଉଛି ଅଙ୍ଗୀୟ ଜନନ କ'ଣ, ଏହାର ବିଭିନ୍ନ ଉପାୟ ଗୁଡ଼ିକ ସମ୍ବନ୍ଧରେ ବୁଝାଅ। 9 ନମ୍ବରରେ ପୋଷଣ କ'ଣ, ପରିବେଶରେ ପୋଷକର ଗତିପଥ କିପରି ହୋଇଥାଏ ବର୍ଣ୍ଣନା କର। 10 ନମ୍ବରରେ ହେଉଛି ଖାଦ୍ୟର ପ୍ରକାର ଭେଦକୁ ଉଦାହରଣ ସହ ବର୍ଣ୍ଣନା କର। 11 ହେଉଛି ଆଲୋକ ଶ୍ଳେଷଣ କ'ଣ, ଆଲୋକ ପ୍ରକ୍ରିୟାର ଦୁଇଟି ପର୍ଯ୍ୟାୟ ଲେଖ। 12 ହେଉଛି କୋଷୀୟ ଶ୍ୱସନ କ'ଣ, ଗ୍ଲାଇକୋଲାଇସିସ୍ର ପାଇରୁବିକ୍ ଅମ୍ଳର କାର୍ଯ୍ୟକାରିତା ଲେଖ। 13 ହେଉଛି ଫାଇଟୋ ହରମୋନ୍ କ'ଣ, ସେଗୁଡ଼ିକର ପ୍ରକାରଭେଦ ଓ ମୁଖ୍ୟ କାର୍ଯ୍ୟ ବର୍ଣ୍ଣନା କର। 14ରେ ହେଉଛି ସମବିଭାଜନ ଓ ଅର୍ଦ୍ଧ ବିଭାଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝା ପଡ଼ିଲା? ଏତିକି ହେଉଛି ତୁମର 4 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ 4 ମାର୍କର କୋଶ୍ଚିନ୍ ତୁମର 3 ମାର୍କରେ ମଧ୍ୟ ପଡ଼ିପାରିବ କିମ୍ବା 2 ମାର୍କରେ ମଧ୍ୟ ପଡ଼ିପାରିବ। ସେଥିପାଇଁ ଏଇ କୋଶ୍ଚିନ୍ ଯାକ କେବଳ 4 ମାର୍କ ଭାବିବନି, ଏଥିରେ ତୁମର 3 ମାର୍କ, 2 ମାର୍କ ସବୁ ଏଥିରେ ମିଶିକି ଅଛି, ତୁମମାନେ ପଢ଼ିପାରିବ ସବୁ ଯାକ। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ମାର୍କ ଆଉ 2 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଆଦର୍ଶ କ୍ଲାସେସ୍ 10 10th class, ହେଲା? ଆଦର୍ଶ କ୍ଲାସେସ୍ 10th class search କଲେ ଯେଉଁ ଚ୍ୟାନେଲଟି ଆସିବ, ସେଥିରେ ଜଏନ୍ ହେଇକି ମୋତେ ମେସେଜ୍ କଲେ ମୁଁ ତୁମକୁ ଏଇ PDFଟି ସେୟାର କରିଦେବି। ତ ଦେଖନ୍ତୁ, 3 ମାର୍କ ଆଉ 2 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? 2 ନମ୍ବରରେ ସହଜୀବୀୟ ପୋଷଣ କ'ଣ, ଏହା କିପରି ସମ୍ପାଦିତ ହୁଏ, ଉଦାହରଣ ସହ ଲେଖ। ସ୍ୱଭୋଜୀ ଓ ପରଭୋଜୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ପ୍ରାଣୀସମ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାୟୁ ଅପଜୀବୀ ଶ୍ୱସନ ଓ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜୀବ ଶରୀରରେ ପ୍ରଶ୍ୱାସ ଓ ନିଶ୍ୱାସ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ଲେଖ। ଜୈବିକ ଜାରଣ କ'ଣ? ଏହା କିପରି ସମ୍ପାଦିତ ହୁଏ ଲେଖ। ସଶକ୍ତି ବଳ ଓ ସଂଲଗ୍ନ ବଳ କ'ଣ? ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ? 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉଚ୍ଛେଦନ ପ୍ରକ୍ରିୟା କ'ଣ? କେଉଁ କାରଣରୁ ଏହା ସହଜରେ ଛିନ୍ନ ହୁଏ ନାହିଁ? 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ରକ୍ତଚାପ କ'ଣ? ସିଷ୍ଟୋଲିକ୍ ଓ ଡାୟାଷ୍ଟୋଲିକ୍ ଚାପ କ'ଣ? 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ବୃକକର ଅବସ୍ଥିତି ଓ ଗଠନ ସମ୍ବନ୍ଧରେ ଲେଖ। 13 ନମ୍ବର ହେଉଛି, ରେଚନ କାହାକୁ କୁହାଯାଏ? ରେଚନର ମୁଖ୍ୟ କାର୍ଯ୍ୟଗୁଡ଼ିକ ଲେଖ। 14 ନମ୍ବର କ୍ୱେଶ୍ଚିନ୍ ହେଉଛି, ରେଚନ ବ୍ୟତୀତ ବୃକକରେ ଅନ୍ୟ କେଉଁ କାର୍ଯ୍ୟ ହୁଏ ସେ ବିଷୟରେ ଲେଖ। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ। ତାପରେ 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗ୍ଲୋମେରୁଲସର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ସ୍ନାୟୁ କୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। 18 ନମ୍ବର ହେଉଛି, ଆଲୋକାନୁବର୍ତ୍ତନ ଓ ଜ୍ୟାନବର୍ତ୍ତନ କାହାକୁ କୁହାଯାଏ? ହେଲା, ଆଲୋକାନୁବର୍ତ୍ତନ ଅଲଗା ପଢ଼ିପାରିବ ଆଉ ଜ୍ୟାନବର୍ତ୍ତନ ମଧ୍ୟ ଅଲଗା ପଢ଼ିବ, ବୁଝା ପଡ଼ିଲା? ମିଶିକି ପଢ଼ିବନି, ଅଲଗା ଅଲଗା ପଢ଼ିବ। 19 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାନବ ମସ୍ତିଷ୍କର ମୁଖ୍ୟ ତିନୋଟି ଅଂଶ ବର୍ଣ୍ଣନା କର। 20 ନମ୍ବର କ୍ୱେଶ୍ଚିନ୍ ହେଉଛି, ବାହ୍ୟ ଉଦ୍ଦୀପନ କ'ଣ? ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନବର୍ତ୍ତନ ବର୍ଣ୍ଣନା କର। ତାପରେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ। ବୃଦ୍ଧି ନିୟନ୍ତ୍ରଣ କରୁଥିବା ହରମୋନ ଗୁଡ଼ିକର କାର୍ଯ୍ୟ ଲେଖ। 12 ନମ୍ବର ହେଉଛି, ଏମିବାର ବହୁ ବିଭାଜନ ବର୍ଣ୍ଣନା କର, ଏହାର ଅନ୍ୟ ନାମ କ'ଣ? 13 ନମ୍ବର ହେଉଛି, ଟିସୁ ପୋଷଣ କ'ଣ? 14, ସରି, 23 ହେଉଛି ଟିସୁ ପୋଷଣ କ'ଣ? 24 ହେଉଛି, ଅନ୍ତଃରୋପଣ କାହାକୁ କହନ୍ତି? ଏହାର ଆବଶ୍ୟକତା ବର୍ଣ୍ଣନା କର। 25 ହେଉଛି, ଏଡ୍ସ ରୋଗ ଓ ଏହାର କାରଣ ଲେଖ। ତ ଏତିକି ଥିଲା ତୁମର 3 ଆଉ 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝା ପଡ଼ିଲା? ତ ସବୁ ଏଇ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରିବନି। ଏତିକି କ୍ୱେଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ବୋଲି ନୁହେଁ ଯେ ଏ ଯାକ ତୁମର 100% ପରୀକ୍ଷାରେ ପଡ଼ିଯିବ ବୋଲି, ବୁଝା ପଡ଼ିଲା? ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲା ପରେ ଯଦି ତୁମ ପାଖରେ ଟାଇମ୍ ବଳୁଛି, ତେବେ ଅନ୍ୟ କ୍ୱେଶ୍ଚିନ୍ ଯାକ ମଧ୍ୟ ଟିକେ ଦେଖିଦେଇଥିବ, ବୁଝା ପଡ଼ିଲା? ତୁମର ଟେଷ୍ଟ ପରେ ହେଉ କିମ୍ବା ବହିରେ ହେଉ, ଯାହା ସବୁ ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଇଛି ସେ ଯାକ ଟିକେ ଦେଖିକି ପଳେଇଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାଇନ୍ସ 2 ବା ଜୀବବିଜ୍ଞାନର 4 ମାର୍କ ଆଉ 3 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।